ବର୍ଷାରେ ଭିଜି ଭିଜି ଧାରଣାରେ ବସିଲେ ପୁରୀ ସହରର ଉଠାଦୋକାନୀମାନେ। ପୁରୀ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ମାଧ୍ୟମରେ ରାଜ୍ୟ ସଭାପତି ମହେଶ୍ୱର ବଳ, ସମ୍ପାଦିକା ସ୍ୱୟଂପ୍ରଭା ସାହୁ, ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ପୁରୀ ସହରର ଶହ ଶହ ଉଠାଦୋକାନୀ ବର୍ଷାରେ ଓଦା ହୋଇ ଶ୍ରୀଜଗନ୍ନାଥ ବଲ୍ଲଭଠାରୁ ଡାକ୍ତରଖାନା ଛକ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରବଳ ବର୍ଷାରେ ଉଠାଦୋକାନୀମାନେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକଙ୍କୁ 7 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଯଦି ଏହି ଦାବିଗୁଡ଼ିକ ସମାଧାନ ନକରି ଉଠାଦୋକାନୀମାନଙ୍କୁ ଥଇଥାନ କରାନଯାଏ, ଆସନ୍ତା 15 ତାରିଖରେ ବଡ଼ଦାଣ୍ଡରେ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି ରାଜ୍ୟ ସଭାପତି ମହେଶ୍ୱର ବଳ।
ରାଜ୍ୟ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ମହେଶ୍ୱର ବଳ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତା ଦେହରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ଆମେ ପୁରୀ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଆନୁକୂଲ୍ୟରେ ଏକ ପଦଯାତ୍ରା କରି ଯାଉଛୁ। ବିଶାଳ ପଦଯାତ୍ରା କରି କଲେକ୍ଟର ଅଫିସ ପାଖକୁ ଯିବୁ। କଲେକ୍ଟରକୁ ଡାକିକିରି କହିଦେଇ ଆସିବୁ ଗୋଟିଏ କଥା ଯେ ପୁରୀରେ କିନି ଆପଣମାନେ ଯେଉଁ ଉଠା ଦୋକାନୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା ଆଉ ବନ୍ଦ କରିଦିଅନ୍ତୁ। ଉଦାହରଣ ସ୍ୱରୂପ, ସରକାର ନିଷ୍ପତ୍ତି କରିଛନ୍ତି, ବଡ଼ଦାଣ୍ଡକୁ କିନି ଆମକୁ ଉଠେଇ ଦେଇଛନ୍ତି। ବଡ଼ଦାଣ୍ଡକୁ ଉଠେଇ ଦେବା ପାଇଁ ସରକାର କ'ଣ କୌଣସି ଯୁକ୍ତି ନାହିଁ, କାରଣ ବଡ଼ଦାଣ୍ଡର ଓସାର ହେଉଛି 160 ଫୁଟ। ସେଠି ଆମ ଉଠା ଦୋକାନୀମାନେ କୌଣସି ଅନ୍ୟାୟ କରନ୍ତି ନାହିଁ, ଅତ୍ୟାଚାର କରନ୍ତି ନାହିଁ, ଟ୍ରାଫିକ୍ ଜାମ୍ କରନ୍ତି ନାହିଁ, ଚୋରି ଡକାୟତି କରନ୍ତି ନାହିଁ କିମ୍ବା କୌଣସି ପ୍ରକାର କୁସଂସ୍କାରରେ ଲିପ୍ତ ନୁହନ୍ତି। ବରଂ ଉଠା ଦୋକାନୀମାନେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ମାନେ ଜଗନ୍ନାଥଙ୍କର ଅନ୍ୟତମ ଭକ୍ତ। କାରଣ ବଡ଼ ଦାଣ୍ଡରେ କିନି ଏମାନେ ରହିଲେ ଜଗନ୍ନାଥଙ୍କ ପାଖରୁ ଆସୁଥିବା ଭକ୍ତମାନେ ଆପଣ ଟିକେ ଧୂପ ଦୀପ ନଡ଼ିଆ ପାଖରୁ ଆରମ୍ଭ କରି, କଦଳୀପତ୍ର ପାଖରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ କିଣନ୍ତି। ସରକାର କହୁଛନ୍ତି ଶ୍ରୀ ସତ୍ରରେ ଆସି ବସିବାକୁ। ଯଦି ଶ୍ରୀ ସତ୍ରରେ ବସିବେ, କିଏ ବସିବେ? ଏ ପରିବା ବେପାରୀ ବସିପାରିବେ, ମାଛ ମାଂସ ବେପାରୀ ବସିପାରିବେ, ହାଟ ସଉଦା କରୁଥିବା ଲୋକ ବସିପାରିବେ, ପୁରୀର ଜନସାଧାରଣଙ୍କୁ ଯୋଗାଉଥିବା ସାହାଯ୍ୟ କରିପାରିବେ, କିନ୍ତୁ ପର୍ଯ୍ୟଟକମାନେ ଉପକୃତ ହେବେ ନାହିଁ। କାହିଁକିନା ପର୍ଯ୍ୟଟକମାନଙ୍କ ଭିତରେ କିନି ଅନେକ ବିଦେଶୀ ଭକ୍ତ ଆସୁଛନ୍ତି, ମହିଳା ଆସୁଛନ୍ତି, ଶିଶୁ ଆସୁଛନ୍ତି। ସମସ୍ତେ ଜଗନ୍ନାଥ ମନ୍ଦିର ପାଖରୁ ଟିକେ ନେଇକି ଗଲେ, କ'ଣ ଆପଣଙ୍କର ସିନ୍ଦୁର ନେଇକିରି ଗଲେ, ନିର୍ମାଲ୍ୟ ନେଇକିରି ଗଲେ, କିମ୍ବା ଆପଣଙ୍କର ଟିକେ ଯେକୌଣସି ମାନେ ଗୋଟେ ଉପକରଣ, ପୂଜା ଉପକରଣ ନେଇକି ଗଲେ, ପୁରୀରୁ ଆଣିଛୁ, ଶ୍ରୀକ୍ଷେତ୍ରରୁ ଆଣିଛୁ। ଖଜା ମଧ୍ୟ ଯଦି ବଡ଼ଦାଣ୍ଡରୁ ନେଇକି ଦିଆଯାଏ, ସେ ଖଜା ମଧ୍ୟ ଆମ ଗାଁରେ କିନି ଜଗନ୍ନାଥଙ୍କ ଧାମରୁ ଆଇଛି ବୋଲିକିରି ତାକୁ ସମ୍ମାନ ଦିଆଯାଏ। ତେଣୁ ସେ ଜିନିଷ କ'ଣ ଶ୍ରୀକ୍ଷେତ୍ର ବିକ୍ରି ହେବ ଗଲା? ତାପରେ ଆପଣମାନେ ଦେଖିବେ, ଯେଉଁମାନେ ବେପାର କରନ୍ତି କେଉଁଠି ନା ବଡ଼ଦାଣ୍ଡରେ, ସେମାନେ ବହୁତ ଗରିବ ଲୋକ, ମହିଳା। ସେମାନେ କିଏ ବୋଇତ ବିକୁଛନ୍ତି, କିଏ ସିନ୍ଦୁର ବିକୁଛନ୍ତି, କିଏ ଚନ୍ଦନ ବିକୁଛନ୍ତି ନା ନାହିଁ? ମାନେ ତାଙ୍କ ପେଟକୁ ନ ଦେଖିକିରି ସେ ବିକିଲେ 300 ଖଣ୍ଡ ପାଉ। ଆମେ ସେଇଥିପାଇଁ ଡାକରା ଦେଇଛୁ ତାଙ୍କୁ ଫେରି ଆସିବା ପାଇଁ ବଡ଼ଦାଣ୍ଡ ଏକ।
ଯଦି
ଏଭଳି ଚଳିବ ନାହିଁ। ଆଜି ଆମେ ଆପଣଙ୍କୁ ଜଣେଇ ଦେଇକି ଯାଉଛୁ, ଆଗାମୀ ଦିନରେ ଯଦି ଆପଣ ଏଇ ଦାବି ଆମର ନ ରଖନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ଯେତେକ ଉଠା ଦୋକାନୀ ଅଛନ୍ତି, ସମସ୍ତେ ଆସି ବଡ଼ଦାଣ୍ଡରେ ବସିବେ। ଆଉ ଯେଉଁମାନେ ଆଗରୁ ବ୍ୟବସାୟୀ କରୁଥିଲେ, ସେଇଭଳି ଭାବରେ ବ୍ୟବସାୟ କରିବୁ। ଆପଣ ଯାହା କରିବାର କଥା କରନ୍ତୁ। ମୁଁ ଆଜି ଘୋଷଣା କରୁଛି, ଆମର ଉଠା ଦୋକାନୀ ତରଫରୁ ଆମେ ସମସ୍ତେ ଏଇ ଆନ୍ଦୋଳନ ସାମିଲ ହେବୁ। ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ଯେତେବେଳେ ଆପଣ ଆଇନ ମାନିଲେ ନାହିଁ, ସେତେବେଳେ ଆମେ ବି ଆଇନ ମାନିବୁ ନାହିଁ। ଆଜି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରଦାର କରିବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଉଠା ଦୋକାନୀ ମାନେ କେବଳ ଆମର ପୁରୀର ଉଠା ଦୋକାନୀ ପ୍ରସିଦ୍ଧ ନୁହନ୍ତି, ସେ ଇଏ ଭାରତ ବର୍ଷରେ ସେମାନେ ପ୍ରସିଦ୍ଧ ନୁହନ୍ତି, ସମଗ୍ର ପୃଥିବୀରେ ପୁରୀର ଉଠା ଦୋକାନୀ ନାମ ଶୁଣିଲେ ସମସ୍ତେ ବି ମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କିଛି କେସ୍ ନାହିଁ କି ତାଙ୍କ ନାମରେ କୌଣସି ପ୍ରକାର ପର୍ଯ୍ୟଟକକୁ ହଇରାଣ କରିବା କି ପର୍ଯ୍ୟଟକକୁ ଇଏ କରିବା। ଆଜିର ଯଦି ଜଗନ୍ନାଥ ଶୋଭା ପାଉଛନ୍ତି, ସେଇ ଉଠା ଦୋକାନୀମାନଙ୍କ ପ୍ରଚେଷ୍ଟାରେ ଶୋଭା ପାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଏ ଉଠା ଦୋକାନୀମାନଙ୍କକୁ ଯେଉଁଭଳିଆ ଭାବରେ ସରକାର ଅନ୍ୟାୟ କରିଛି, ଯେମିତି କିଛି ଦିନ ତଳରେ ଯେଉଁ ଆମର ଇତିହାସରେ ଥିଲା, ଦିଲ୍ଲୀରୁ ଦୌଲତାବାଦ ମାନେ ରାଜଧାନୀ ପରିବର୍ତ୍ତନ କରିଥିଲେ ଆମର ଯେମିତି, ସେଇଭଳି ଭାବରେ ଇଏ ଶାସନର ଆମ ଯେଉଁ ଶାସନ ସେ ନେଇ ଅଲଗା ଜାଗାରେ ଯେଉଁ ଭାବରେ ରଖୁଛି, ସେଠାରେ ଆମର ଉଠା ଦୋକାନୀମାନଙ୍କର ଲାଭ ହେଇପାରିବ ନାହିଁ, ନା ଉଠା ଦୋକାନୀମାନଙ୍କୁ କେହି ଚିହ୍ନିବେ ନାହିଁ, ନା ତାଙ୍କର ବିକ୍ରି ହେବ ନାହିଁ, ତାଙ୍କ ଜୀବିକା ଜୀବନ ବୁଡ଼ିଯିବ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ ଯେ ଉଠା ଦୋକାନୀ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ରହିଥିଲେ, ସେମାନଙ୍କୁ ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା କରାଯାଉ। ସରକାର ଏ ନୀତିକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଉଛୁ। ଆଗାମୀ ଦିନରେ ଯଦି କଲେକ୍ଟର ଏ କଥା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମ୍ଭେମାନେ ଆନ୍ଦୋଳନ କରିବୁ, ବଡ଼ ଦାଣ୍ଡରେ ଆନ୍ଦୋଳନ କରିବୁ।
ମିଳିଲା ଯେତେବେଳେ ଉଠା ଦୋକାନୀ ମାନେ ଦୋକାନ ଗଲେ, ତ କିଏ ଯେତେବେଳେ ଯାତ୍ରୀ ଲାଇନରେ ଯାଉଥିଲେ, ତ କିଏ ପାଣି ବୋତଲ ବିକୁଥିଲା, କିଏ ଲଜେନ୍ସ ବିକୁଥିଲା, ସେପରି ତ ଦୁଇ ପଇସା ପାଉଥିଲେ। ତ ବର୍ତ୍ତମାନ ଯାତ୍ରୀମାନେ ଆସିବେ ଭଲ ପାର୍କିଂରେ ଗାଡ଼ି ରଖିବେ, ଶ୍ରୀ ଦାଣ୍ଡରେ ଯିବେ। ବର୍ତ୍ତମାନ ସେମାନେ ବି ଚଳିବା ପାଇଁ ଅସୁବିଧା। ତ ଉଠା ଦୋକାନ ବନ୍ଦ ହେଲା ପରେ ସେମାନେ ପାଣି ବୋତଲ ବିକିକି ଚଳୁଥିଲେ, କିନ୍ତୁ ପାଣି ବୋତଲ ବିକିବା ବି କଷ୍ଟ ହେଇଛି। କ'ଣ କହିବେ ଆପଣ?
କେତେକ ଏଠି କେବଳ ନୁହଁ, କେତେ ଲୋକଙ୍କର ଜୀବିକା ଜୀବନ ଏଇ ବଡ଼ଦାଣ୍ଡ ଉପରେ ନିର୍ଭର କଲା। ଜଗନ୍ନାଥ ହେଉଛି ଆମର, ସରକାର ନୁହଁ। ଜଗନ୍ନାଥ, ଆମେ ଜଗନ୍ନାଥ ମନ୍ଦିର କରିଛନ୍ତି, ଠାକୁର ଆମକୁ ସହଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏମାନେ ଏଇଥିରେ ବଞ୍ଚୁଥିଲେ। ଏବେ ନୂଆ ଆଇନ କଲେ ଆମେ କେମିତି ମାନିବୁ ସେଇଟାକୁ? ଯଦି ଆମ ଜାଗା ଉପରେ ଆସିକି ଅଲଗା ରାଜନୀତି ଚାଲେ, ଆମେ ସେଇଟା ବରଦାସ୍ତ କରିପାରିବୁ ନାହିଁ। ତେଣୁକରି ଏଥିପାଇଁ ଆମେ ଆନ୍ଦୋଳନ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।